ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ବଡ଼ବିଲ ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କୁମାର ମିଶ୍ର। ଦିଲ୍ଲୀପ ଭାଇ, ନମସ୍କାର।
ନମସ୍କାର।
ଆପଣ ଆଜି ନୋମିନେସନ୍ ଫାଇଲ୍ କଲେ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଜିତିବା ବାବଦରେ?
ଦେଖନ୍ତୁ, ଜଗନ୍ନାଥ ପ୍ରଭୁ और ମା ତାରିଣୀ କୃପାରେ ଜିତବାର ତ ପୁରା 100% ଆଶା ଅଛି। ଆମେ ନିଶ୍ଚିତ ରୂପରେ ଜିତିବୁ। ଆଉ କାରଣ ଅଛି କି ବଡ଼ବିଲର ସମସ୍ତେ ଏ ଅନୁଭବ କରିସାରିଛନ୍ତି କି ଗଲା 5 ବର୍ଷ ବଡ଼ବିଲ ମ୍ୟୁନିସିପାଲିଟିରେ ଯେ ପ୍ରକାର ସର୍ବାଙ୍ଗୀନ ବିକାଶ ହେଲା और ଯେମିତି ସମସ୍ତେ ମିଶିକିରି କି କୌଣସି ଧର୍ମ, ମଜହବ କି ପାର୍ଟି ପଲିଟିକ୍ସ ଏ ସେ ଏ ମେରା ଏ ତେରା ଏସବୁ କିଛି ନ ହେଇକିରି ଆଉ ସମସ୍ତେ ସାଥ ଦେଲେ और ଏକ ସାଥ ହେଇକିରି ଯେ ପ୍ରକାରର ବିକାଶର କାମ ହେଲା और ନିଷ୍ପକ୍ଷ ସେମାନେ ଅନୁଭବ କରିଛନ୍ତି। କୌଣସି ସ୍ୱାର୍ଥ ମୋର ଭିତରେ ବି ଏ ଅନୁଭବ କରିଛନ୍ତି କି कोई ବି କୌଣସି ଏମିତି ନିଜ ସ୍ୱାର୍ଥରେ କାମ କରିନି। ଆଉ ଯେତେ କମ୍ ସମୟରେ ଆମର ପାନୀୟ ଜଳ ହେଲା, ଲାଇଟ୍ ହେଲା, ପକ୍କା ରୋଡ଼, ଡ୍ରେନ୍, ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଲା, ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନା ଠିକ୍ ରୂପରେ ଲାଗୁ ହେଲା, ଉଜାଲା ଯୋଜନା ଠିକ୍ ରୂପରେ ସମସ୍ତେ ପାଇଲେ, ଯେତେ ପ୍ରକାରର ପେନ୍ସନ୍ ଅଛି, ରାଷ୍ଟ୍ରୀୟ ପେନ୍ସନ୍ ଅଛି, ବିଧବା ପେନ୍ସନ୍ ଅଛି, ଏସବୁ ଠିକ୍ ରୂପରେ ମିଳିପାରୁନଥିଲା। BPL card ଇଏ ବି ସେ ସମୟରେ ଲୋକକୁ ଦେଖିକି ଦେଉଥିଲେ। ଯାହାର ଚାରି ଚକିଆ ଗାଡ଼ି ଅଛି ତାର ପାଖରେ BPL card, ଯେଉଁମାନେ ଗରିବମାନେ ପାଖରେ BPL card ନାହିଁ। ଆମେ ଏଇଟାକୁ ବି ପୁରା ଇନକ୍ୱାରି କରିକିରି ଘର ଘର ଯାଇକିରି ଆର୍ ସମସ୍ତଙ୍କୁ ସେ କାର୍ଡ଼ ଦିଆହେଲା। କରୋନା ସମୟରେ ଯେମିତି ଆମର କେନ୍ଦ୍ରୀୟ ଯୋଜନା, ଆମର ପ୍ରଧାନମନ୍ତ୍ରୀ 80 କରୋଡ଼ ଲୋକକୁ ଯେ ଏ ଚାଉଳ ଦେଲେ ମାଗଣାରେ, ଆଜି ବି ଦେଉଛନ୍ତି, ସେ ଠିକ୍ ରୂପରେ ଗାଁ ଏରିଆରେ ମିଳିପାରିଲାନି। ଏ ଯେଉଁ ଯେଉଁମାନେ ବିଚୋରିଆ ମାନେ ଏପଟେ ସେପଟେ କରିଛନ୍ତି, ଲେକିନ୍ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଏଇଟା ଠିକ୍ ରୂପରେ ସବୁ କାମ ହେଇଛି, ଠିକ୍ ରୂପରେ ମିଳିଛି ସମସ୍ତଙ୍କୁ। ମୁଦ୍ରା ଯୋଜନା ହେଲା କି ଆର ଯେତେ ପ୍ରକାରର କେନ୍ଦ୍ରୀୟ ଯୋଜନା, ଆମ ରାଜ୍ୟ ସ୍ତରର ଯୋଜନା, ଇଏ ଆମେ ଠିକ୍ ରୂପରେ ଆମେ ଲାଗୁ କଲୁ ଏଠି। ଆମର SHG group, ଆମର ଭାରତୀୟ ଜନତା ପାର୍ଟିର ସମସ୍ତେ ଆମର ସଦସ୍ୟମାନେ, ଆମର ବିଭିନ୍ନ ଆମର ସ୍ୱେଚ୍ଛାସେବା ସମିତିର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ବି ଆମକୁ ସାଥ ଦେଲେ ଆଉ ବହୁତ କମ।
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ଯଦି ପୁନର୍ବାର ଜିତନ୍ତି, ପୁନର୍ବାର ଆଉ ଥରେ ଚେୟାରମ୍ୟାନ୍ ହୁଅନ୍ତି, ବଡ଼ବିଲ ମ୍ୟୁନିସିପାଲିଟି ପାଇଁ କ'ଣ କ'ଣ ମୁଖ୍ୟ କାମ କରିବେ?
ଦେଖନ୍ତୁ, ବଡ଼ବିଲ ମ୍ୟୁନିସିପାଲିଟି ପାଇଁ କିଛି ଯୋଜନା ତ ବନେଇକି ରଖିଛି, ଯିଏକି ଏଇନା ଆପଣ ମିଡ଼ିଆ ସାମ୍ନାରେ କହିହେବ ନାହିଁ। ଲେକିନ୍ ଏତ୍କି ଆପଣଙ୍କୁ ଏ ବିଷୟରେ ଖାଲି ଜାନକାରୀ ଦେଉଛି କି ବଡ଼ବିଲ ସହରକୁ ଆମର ଭାରତବର୍ଷରେ ଆମେ ଜାତୀୟ ସ୍ତରରେ ଆକୁ ଆଦର୍ଶ ସହର ବନା ହେବ, ବନେଇବାର ପାଇଁ ଆମେ ସଂକଳ୍ପ ନେଉଛୁ। और ବଡ଼ବିଲବାସୀ, ବଡ଼ବିଲର ସମସ୍ତେ ନିଜର ସେମାନେ ପାର୍ଟି, ନିଜର ସବୁ ନିଜର ନିଜକୁ ହଟିକିରି ଇଏ ଆମକୁ ସାଥ ଦେବେ, ଯେମିତି ସାଥ ଦେଇଥିଲେ। ଆଉ ସମସ୍ତେ ସହଯୋଗରେ ବଡ଼ବିଲ ଗୋଟେ ଆଦର୍ଶ ସହର ହେବ। और ये ସାରା ମାନେ ହିନ୍ଦୁସ୍ତାନରେ, ସାରା ଭାରତବର୍ଷରେ ଗୋଟେ ଅଲଗା ଗୋଟେ ଇଏ ଗୌରବ ଆମର ରାଜ୍ୟକୁ ଆଉ କେନ୍ଦୁଝର ଜିଲ୍ଲା ବଡ଼ବିଲକୁ ଗୌରବାନ୍ୱିତ ହେବ। ୟା ପୂର୍ବରୁ ବଡ଼ବିଲରେ ସର୍ବାଙ୍ଗୀନ ବିକାଶ ହେଇଥିଲା ସମସ୍ତେ ସହଯୋଗରେ। और ଇଥର जो ଆଜି ଯେଉଁ ନମିନେସନ୍ ଆମେ ଯେଉଁ କରିଛୁ, ଏ ଗୋଟେ ସଂକଳ୍ପ ଅଛି ଆମର, ଗୋଟେ ବହୁତ ବଡ଼ ବିଚାରଧାରା ଆଉ ବହୁତ ବଡ଼ ଗୋଟେ ଯୋଜନା ଆମର ମନ ଭିତରେ ରହିଗଲା ସମୟ ଅଭାବରେ। ନିଶ୍ଚିତ ରୂପରେ ଇଏ 5 ବର୍ଷ ଭିତରେ ଆମର ବଡ଼ବିଲକୁ ଏକ ଆଦର୍ଶ ସହର ଜାତୀୟ ସ୍ତରରେ ଇଏ ବନେଇବା ପାଇଁ ଗୋଟେ ସଂକଳ୍ପ ଆମେ ନେଉଛୁ ଆଉ ସମସ୍ତଙ୍କର ସହଯୋଗ ମିଳିବ, ଏ ମୋର ଆଶା ଭରସା ଅଛି। ବଡ଼ବିଲକୁ ଗୋଟେ ସରସ ସୁନ୍ଦର ଆଉ ଗୋଟେ ସାରା ରାଜ୍ୟରେ ଗୋଟେ ଅଲଗା ଗୋଟେ ନାଁ और ଗୌରବ ବଡ଼ବିଲକୁ ମିଳିବ, ଏ ଆଶା ରଖି ମୁଁ ନିଜର ବକ୍ତବ୍ୟକୁ ରଖୁଛି। ପ୍ରଣାମ।